ହାଏ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତମ ଗୋଟେ ନୂଆ ଭିଡ଼ିଓକୁ। ଏବଂ ଯେପରିକି ଆମେ ଜାଣିଛେ, ଆସନ୍ତାକାଲି +2 ଆର୍ଟ୍ସ ଇଂଲିଶ ଏକ୍ଜାମ୍ ଅଛି, ବୋର୍ଡ଼ ଏକ୍ଜାମ୍ ଅଛି। ତ ସେହି ସକାଶେ ମୁଁ ଏଇଟା କେତୋଟି ଇଂଲିଶ ଗ୍ରାମାର କୋଶ୍ଚିନ୍ ଆଣିକି ଆସିଛି। ଏବଂ ଏଇ ଏତକ କୋଶ୍ଚିନ୍ ତୁମେ ଖାଲି ଦେଖିକି ଦେଲ ନା ପିଲାମାନେ, ଯେଉଁ ଇଂଲିଶ ବହିର ପାର୍ଟ 4, ଇଂଲିଶ ବହିର ଯେଉଁ ପାର୍ଟ 4ରୁ ଯେଉଁ ଗ୍ରାମାରର କୋଶ୍ଚିନ୍ ଗୁଡ଼ାକ ଆସୁଛି, ସେ ସମସ୍ତ ତୁମେ ଆପେ ଆପେ ସଲ୍ଭ କରିପାରିବ। ତୁମେ ଦେଖିଦେଲେ ସଲ୍ଭ କରିପାରୁଥିବ। ତ ଆମେ କୋଶ୍ଚିନ୍ ଆରମ୍ଭ କରିବା। ତ ପ୍ରଥମ କୋଶ୍ଚିନ୍ରେ କ'ଣ କହିଛି ନା, ପ୍ରଥମେ କ'ଣ ଅଛି ନା ଟେନ୍ସ ଅଛି। ଏବଂ ପ୍ରଥମେ ଟେନ୍ସ ଅଛି, ଇଜି ଟୁ ମିଡ଼ିୟମ୍ ଆମେ ଧୀରେ ଧୀରେ ଯିବା ଏବଂ ପ୍ରତ୍ୟେକ କନସେପ୍ଟକୁ ବେସିକ୍ ଲେଭେଲରୁ ଆମେ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ବୁଝିବା, କ'ଣ ଆସୁଛି, କିପରି କୋଶ୍ଚିନ୍ କରାଯାଏ, ସେ ସମସ୍ତଙ୍କୁ ଦୃଷ୍ଟିରେ ରଖି ଆମେ ଆଗକୁ ବଢ଼ିବା। ତ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ କହିଛି ନା, ଏ ପ୍ରଥମ କୋଶ୍ଚିନ୍ କହିଛି, "The sun dash in the east." ତ ଆମେ ଜାଣିଛେ, ଟେନ୍ସ ଯେତେବେଳେ ଆମେ ପଢ଼ୁଛେ, ଟେନ୍ସ କିପରି କରିବା ନା ପିଲାମାନେ, ଅନେକ ଲୋକ ଥାନ୍ତି ଯେ ଇଂରାଜୀରେ ଆମେ ଟେନ୍ସ ପଢ଼ିବା ବେଳେ ତା'ର ଓଡ଼ିଆ ବାହାର କରୁ, ତା'ର ହିନ୍ଦୀ ବାହାର କରୁ। କିନ୍ତୁ ଟେନ୍ସ ଯେତେବେଳେ କରୁଛ, ତା'ର ହିନ୍ଦୀ ଓଡ଼ିଆ ବାହାର କରି ତୁମେ ଟେନ୍ସ କରିପାରିବ ନାହିଁ। କରିପାରିବ, କିନ୍ତୁ ଏମିତି ଅନେକ ଜାଗା ଥିବ ଯେଉଁଠାରେ ତୁମେ ଭୁଲ ହେଇଯିବ। ଓଡ଼ିଆ ଅନୁବାଦ ବା ହିନ୍ଦୀ ଅନୁବାଦ କରି ତୁମେ ଯଦି ଟେନ୍ସ କରୁଛ, ଭୁଲ ହେଇଯିବ। ତେବେ ଟେନ୍ସ କିପରି କରାଯିବ ନା, ଆମେ ବାକ୍ୟର ଯେଉଁ ଗୋଟେ ଗୋଟେ କି ୱାର୍ଡ଼ ଦେଇଥାଏ ଏବଂ ସେଇ ବାକ୍ୟର ଯେଉଁ ଟେନ୍ସ ପଢ଼ିବା ବେଳେ ତୁମେ କେତେ ଗୁଡ଼ିଏ ସୂତ୍ର ରହିଛି, ସେ ସୂତ୍ରକୁ ଦୃଷ୍ଟିରେ ରଖି ତା ଅନୁସାରେ କେଉଁ ଟେନ୍ସ ଲାଗିବ, ସେ ସବୁକୁ ଦେଖି ତୁମେ ସେଇ ଅନୁସାରେ ଭର୍ବ ଲଗାଇବ। ଆମେ ଜାଣିଛୁ ଟେନ୍ସର ଅର୍ଥ କ'ଣ ନା ଭର୍ବର ଫର୍ମ, ଅର୍ଥାତ୍ ଭର୍ବର ଯେଉଁ ପାଞ୍ଚଟି ଫର୍ମ, V1, V2, V3, V4, V5, ସେ ପାଞ୍ଚଟି ଫର୍ମକୁ ଚେଞ୍ଜ କରିବାର ମାନେ ହିଁ ତ ଟେନ୍ସ। ତ ଆମେ ଏଇଠି କ'ଣ ହେବ ଦେଖିବା। ପ୍ରଥମେ 1 ନମ୍ବର କୋଶ୍ଚିନ୍ କହିଛି ଯେ "The sun in the east", ତ ଡ୍ୟାସ୍ ଇନ୍ the ଇଷ୍ଟ। ତ ଏଥିରେ କି ପ୍ରକାର ଭର୍ବ ଲାଗିବ ନା, ଆମେ ଜାଣିଛୁ ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍ କଥା କହୁଛି, ଅର୍ଥାତ୍ ସୂର୍ଯ୍ୟଟି କ'ଣ ହେଉଛି ନା ଇଷ୍ଟରେ ପ୍ରତିଦିନ ଉଦୟ ହେଉଛି। ତ ଏଠାରେ କ'ଣ ଲାଗିବ ନା, ଆମେ ଜାଣିଛେ ଯେତେବେଳେ ୟୁନିଭର୍ସାଲ ଟ୍ରୁଥ୍ କଥା କହିତେ, ସେତେବେଳେ କ'ଣ ହେଇଥାଏ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ ହୁଏ ପିଲାମାନେ। ତ ମନେ ରଖିଥାଅ, ଯେତେବେଳେ ବାକ୍ୟରେ every day, always, regular, daily, often ଏମିତି ୟୁନିଭର୍ସାଲ ଟ୍ରୁଥ୍ କଥା ବା ରେଗୁଲାରିଟି କଥା, ଡେଲି ହବିଟ୍କୁ ବୁଝାଉଥିବ, ସେତେବେଳେ ଆମେ କ'ଣ କରିବା ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରିବା। ତ ସେ ଦୃଷ୍ଟିରୁ ପ୍ରଥମ ପ୍ରଶ୍ନର ଉତ୍ତର ହେଇଯିବ କ'ଣ ନା "The sun rises in the east." ତ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ତ ସନ୍ ହେଉଛି ସିଙ୍ଗୁଲାର ଏବଂ ସେ ଅନୁସାରେ ଆମର ରାଇସେସ୍ରେ ଏସ୍ ଇଏସ୍ ବାଲା ସିଙ୍ଗୁଲାର ଭର୍ବ ଲାଗିବ। ତାପରେ ଆମେ ଆଗକୁ ଦେଖିବା କ'ଣ କହିଛି ନା, କୋଶ୍ଚିନ୍ ନମ୍ବର 2ରେ କ'ଣ କହୁଛି? "I dash to the market yesterday." ଏବଂ ଏହି ବାକ୍ୟରେ ବା ଏହି ପ୍ରଶ୍ନରେ ଆମେ ଦେଖୁଛୁ ଗୋଟେ କି ୱାର୍ଡ଼ ରହିଛି ୟଷ୍ଟରଡେ। ତ ପିଲାମାନେ, ତୁମେ ଜାଣିଛ ୟଷ୍ଟରଡେ କହିଲେ ଗତକାଲି। ଏବଂ ଯେତେବେଳେ ଗତକାଲି କଥା କହୁଛି, ଯେତେବେଳେ ତୁମେ ଜାଣିଥିବ, ଯେତେବେଳେ ୟଷ୍ଟରଡେ କହୁଛି, ଯେତେବେଳେ ଲାଷ୍ଟ ଡେ କହିବ, ଯେତେବେଳେ 2 day ago, 3 day ago ଏପରି କି ୱାର୍ଡ଼ ମାନେ ରହିଥିବ, ସେତେବେଳେ ତୁମେ କ'ଣ କରିବ ନା ପାଷ୍ଟ ସିମ୍ପଲ୍। ସେତେବେଳେ କ'ଣ କରିବ ନା ପାଷ୍ଟ ସିମ୍ପଲ୍ କରିବ। ତ ଏ ଅନୁସାରେ ଆମେ ଜାଣିଛେ ପାଷ୍ଟ ସିମ୍ପଲ୍ ଏବଂ ପାଷ୍ଟ ସିମ୍ପଲ୍ରେ V2 ଆମର ଲାଗିବ ୱେଣ୍ଟ। ତ "I went to the market yesterday", option B ହେଇଯିବ ଦୁଇର ଆନ୍ସର୍। ତାପରେ ଆମେ ଆଗକୁ ଯିବା ପିଲାମାନେ, ଦେଖି ଦେଖି ଯିବା, ସ୍ପିଡ଼ କରିବା ଏବଂ ଏ ଗୋଟିଏ ରିଭିଜନ୍ ତୁମକୁ ଏକ୍ଜାମ୍ରେ ସକ୍ସେସ୍ ଦେବ ହିଁ ଦେବ। ଦେଖି ଚାଲ, କନସେପ୍ଟ ବୁଝି ହିଁ ଚାଲ। ତାପରେ ଦେଖିବା question number 3, "They dash here since 2015." ତ ଏଠି କହିଛି ସିନ୍ସ, ସେ 2015ରୁ, ଅର୍ଥାৎ ଯେତେବେଳେ ସିନ୍ସ ଫର୍ ଲାଗେ, ଆମେ period of time, point of time କଥା ଦେଖୁଛେ, ତ ସେ ଜାଗାରେ ଆମେ କ'ଣ କରିବା ନା ତାର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହୁଏ। ତ ସେ ଅନୁସାରେ ଆମେ ଦେଖୁଛେ option C, "They have been living here since 2015" ହେବ ତାର ଆନ୍ସର୍। ତାପରେ ଆମେ ଯଦି 4 ନମ୍ବର କୋଶ୍ଚିନ୍ କହିଛି, "I dash a novel when she arrived." ଅର୍ଥାତ୍ ଏଠି ଅପସନ୍ ଦେଇଛି read, was reading, am reading, had read. ତ ଆମେ ଏଠି ଦେଖୁଛୁ ପିଲାମାନେ ଯେ ଏଠି କ'ଣ ହେଇଯିବ? ହ୍ୱେନ୍, ଯେତେବେଳେ ସେ ପହଞ୍ଚିଲା। ଯେତେବେଳେ ସେ ପହଞ୍ଚିଲା, ମୁଁ କ'ଣ କରୁଥିଲି? I what? ତ ଆମେ ଦେଖୁଛୁ ଏଇଠି ଗୋଟେ କାମ ଚାଲୁଛି, ଲଙ୍ଗ ଆକ୍ସନ୍ ଚାଲିଛି ଏବଂ ସେ ମଝିରେ ସର୍ଟ ଆକ୍ସନ୍ ହେଉଛି। ତ ଆମେ ଦେଖୁଛେ, ଯେତେବେଳେ ଲଙ୍ଗ ଆକ୍ସନ୍ରେ ଆମେ କ'ଣ କରୁ ନା ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରୁ ଏବଂ ଯେଉଁ ସର୍ଟ ଆକ୍ସନ୍ ହେଉଥାଏ ସେଥିରେ ସବୁବେଳେ ପାଷ୍ଟ ସିମ୍ପଲ୍ ୟୁଜ୍ କରୁ। ତ ଏଠିରେ ଅପସନ୍ ବି ହେଇଯିବ, was reading a novel when she arrived. ତ ଯେତେବେଳେ ସେ ନୋଭେଲ୍ ପଢ଼ୁଥିଲା, ଠିକ୍ ସେହି ସମୟରେ ସେ ଆସିଲା। ତାପରେ ଦେଖିବା ଆଗକୁ କ'ଣ କହିଛି। 5 number, By next month I dash all my exams. ତ ଏଠି କ'ଣ କହିଛି ଦେଖିବା। ତ ତୁମେ ମନେ ରଖିବ ପିଲାମାନେ, ଯେତେବେଳେ କୌଣସି ଗୋଟେ ବାୟ ଦେଇ ଟାଇମ୍କୁ ଇଣ୍ଡିକେଟ୍ କରୁଥାଏ, ସେତେବେଳେ ଆମେ କ'ଣ କରୁଛେ ନା ଏଇଠି ଆମେ ଫ୍ୟୁଚର୍, ବାୟ କ'ଣ କରେ ନା ଫ୍ୟୁଚର୍ ପରଫେକ୍ଟକୁ ଇଣ୍ଡିକେଟ୍ କରିଥାଏ। ତେବେ ଏହି ଅନୁସାରେ ବାୟ ନେକ୍ସଟ ମନ୍ଥ ଯଦି ଆମେ ଫ୍ୟୁଚର୍ ପରଫେକ୍ଟକୁ ଇଣ୍ଡିକେଟ୍ କରୁଛେ, ତ ଏଇ ଅନୁସାରେ ଭର୍ବ କ'ଣ ହେବ? ୱିଲ୍ ହେବ। ୱିଲ୍ ତ ସିମ୍ପଲ୍ ହେଇଗଲା, ତ will have finished. ତ ଅପସନ୍ ବି ହେବ ଏହାର କ'ଣ? ଏହାର ଉତ୍ତର, 5 ନମ୍ବର ଉତ୍ତର, by next month I will have finished all my exams. ତାପରେ ଯଦି ପୁଣି ଦେଖିବା ଆଗକୁ କ'ଣ କହୁଛି ନା ଏଇଟା ଗଲା, ଟେନ୍ସ ଗଲା ଏବଂ ଏଇ ଏତେ ଯେତେ ବି କନସେପ୍ଟ କହିଲି, ସେ ସବୁକୁ ଖାତା କଲମ ଧରି ତୁମେ ଲେଖ ଏବଂ ତାର କି ୱାର୍ଡ଼ ଦେଖି ତୁମେ ଟେନ୍ସକୁ ଭର୍ବ ୟୁଜ୍ କରିବ, ଭର୍ବ ଲଗାଇବ। ତାପରେ ଆମେ ଯିବା ଆଉ ଗୋଟେ ବିଭାଗ, ପ୍ରିପୋଜିସନ୍ରୁ କୋଶ୍ଚିନ୍ ଆସୁଛି। ତ ଦେଖିବା ପ୍ରିପୋଜିସନ୍ କ'ଣ ଦେଇଛି ନା ଇନ୍, ଅନ୍, ଏଟ୍, ଟୁ। ଏପରିକି ପ୍ରିପୋଜିସନ୍ ତ ବହୁତ ଗୁଡ଼ିଏ ଅଛି, କିନ୍ତୁ ସେସବୁ ମଧ୍ୟରେ ଇନ୍, ଅନ୍, ଏଟ୍, ଟୁ ଏସବୁ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍, ଯାହା ପରୀକ୍ଷାରେ ଆସେ ହିଁ ଆସେ। ତେଣୁକରି ଏସବୁକୁ ଆମେ ଟିକେ ଦେଖିଦେବା, ଏହାକୁ ଭିତ୍ତି କରି କି ପ୍ରକାର କୋଶ୍ଚିନ୍ ତିଆରି କରାଯାଇପାରିବ ତ ଆମେ ଦେଖିବା ଯେ ଆମେ ଜାଣିଛେ। 6 ନମ୍ବର ଦେଖିବା ଯେ the book is dash the table. ଆମେ ଜାଣିଛେ, ଛୋଟବେଳେ 3 କ୍ଲାସ୍ରୁ, 4 କ୍ଲାସ୍, 5 କ୍ଲାସ୍ରୁ ଆମେ ପଢ଼ି ଆସୁଛେ ଯେ ଯେତେବେଳେ କୌଣସି ଗୋଟେ ସର୍ଫେସ୍ ଅଛି ଏବଂ ତାକୁ ଲାଗିକରି ଉପରେ କିଛି ଗୋଟେ ରହିଛି, ତାକୁ ଲାଗିକରି ଉପରେ କିଛି ଗୋଟେ ଲାଗିକରି ରହିଛି, ତ ସେଇଠି କ'ଣ ହେବ ରେ ପିଲାମାନେ ନା ସେଇଠାରେ ଆମେ ଅନ୍ ୟୁଜ୍ କରୁ। ତ ଏଠି ଅପସନ୍ ବି ଅନ୍ ହେବ ଏହାର ଉତ୍ତର। The book is on the table ହେଇଗଲା। ତାପରେ ଆମେ ଦେଖିବା 7 ନମ୍ବର କ'ଣ କହିଛି ନା he is very good dash mathematics. ତ ଏଠି କ'ଣ କହିଛି ନା ମ୍ୟାଥମେଟିକ୍ସ କୌଣସି ଗୋଟେ ପର୍ଟିକୁଲାର ସବଜେକ୍ଟ କଥା କହୁଛି ଏବଂ ଯେତେବେଳେ ପର୍ଟିକୁଲାର ଏକ୍ଜାକ୍ଟ ଲୋକେସନ୍, ପର୍ଟିକୁଲାର ଜିନିଷକୁ ବୁଝାଏ, ତ ସେଇଠାରେ ଆମେ କ'ଣ ୟୁଜ୍ କରିଥାଉ? ଆମେ ଏଟ୍ ୟୁଜ୍ କରିବା। ସେଠାରେ ଅପସନ୍ ସି ହେଇଯିବ, he is very good at mathematics. He is very good at mathematics. ତାପରେ ଆମେ ଯିବା 8 ନମ୍ବର କ'ଣ କହିଛି ନା she was born dash October. ତ ଆମେ ଜାଣିଛେ, ଯେତେବେଳେ ଆମେ କ'ଣ ଜାଣିଛେ ନା ଯେତେବେଳେ କ୍ୟାଲେଣ୍ଡର ଦେଖିବ, ପ୍ରିପୋଜିସନ୍ ଅଫ୍ ଟାଇମ୍ ଏବଂ ପ୍ରିପୋଜିସନ୍ ଅଫ୍ ପ୍ଲେସ୍। ତ ଏଇଟା ଅକ୍ଟୋବର ପ୍ରିପୋଜିସନ୍ ଅଫ୍ ଟାଇମ୍ କଥା କହୁଛି। ତ ମନେ ରଖିବ, ଯେତେ ବି ବର୍ଷ, ଯେତେ ବି ମାସ ଏବଂ ଯେତେ ବି ଋତୁ, ତା ପୂର୍ବରୁ ଆମେ କ'ଣ ୟୁଜ୍ କରିଥାଉ ନା ଇନ୍ ୟୁଜ୍ କରିଥାଉ। ଏବଂ ଆମର ଯେଉଁ ଦିନ ଗୁଡ଼ିକ ରହିଛି, ସୋମବାର, ମଙ୍ଗଳବାର ଏବଂ ଯେତେ ବି ତାରିଖ ରହିଛି, ସେ ତାରିଖ ପୂର୍ବରୁ ଆମେ କ'ଣ ୟୁଜ୍ କରିଥାଉ ନା ଆମେ ଅନ୍ ୟୁଜ୍ କରିଥାଉ। ତ ସେହି ଅନୁସାରେ ଯଦି ଏଠାରେ କୋଶ୍ଚିନ୍ ଦେଖିବା, ତ କ'ଣ କହିଛି ନା she was born dash October. October ଗୋଟେ ଟାଇମ୍ ଏବଂ ଗୋଟେ ମାସ ଏଇଟା। ତ ମାସ ପୂର୍ବରୁ ଆମେ ସବୁବେଳେ କ'ଣ ୟୁଜ୍ କରିଥାଉ ପିଲାମାନେ? ଇନ୍ ୟୁଜ୍ କରିଥାଉ, ବେସିକ୍। ତ ଏହି ପ୍ରକାର ପ୍ରିପୋଜିସନ୍ ହିଁ ତୁମକୁ ପରୀକ୍ଷାରେ ଦେବ ଏବଂ ତୁମକୁ କନଫ୍ୟୁଜ୍ କରିବ। ହେଇପାରେ ଏଠାରେ ଏକ୍ଜାମ୍ପଲ୍ ଅନ୍ୟ ପ୍ରକାରର ଦେଇପାରେ କୋଶ୍ଚିନ୍, କିନ୍ତୁ ୟୁଜ୍ ତୁମେମାନେ ଜାଣିଥାଅ, ସେଇ ହିସାବରେ କରିବ। ତାପରେ ଯଦି ଆମେ ଦେଖିବା, we are going dash vacation next week. ତ ଆମେ ନେକ୍ସଟ ୱିକ୍ରେ ଭ୍ୟାକେସନ୍କୁ ଯିବୁ। ତ ଅପସନ୍ ବି ହେବ ଅନ୍ ଭେକେସନ୍ ହେଇଯିବ ଏହାର ଉତ୍ତର। ତାପରେ ଯଦି ଆମେ ଦେଖିବା କ'ଣ କହିଛି, please look dash the blackboard. କ'ଣ କହିଛି? Please look dash the blackboard. ତ ଏଠି ଆମେ ଦେଖୁଛୁ ଦ ବ୍ଲାକ୍ ବୋର୍ଡ଼ ଏବଂ ବ୍ଲାକ୍ ବୋର୍ଡ଼କୁ ଦେଖ ବୋଲିକିରି କହୁଛନ୍ତି। ତ ସେଠାରେ କ'ଣ ହେଇଯିବ ନା ପର୍ଟିକୁଲାର ଜାଗା, ପର୍ଟିକୁଲାର ଜିନିଷକୁ ଦେଖିବା କଥା କୁହାଯାଉଛି। ତେଣୁକରି ଏଠି କ'ଣ ହେଇଯିବ ନା at the blackboard, option C ହେବ ଏହାର ଉତ୍ତର। ତାପରେ ଆମେ କ'ଣ ଦେଖିବା ନା 11 ନମ୍ବର ଅଛି ଯେ I will meet you dash the bus stop. ଏବଂ ଆମେ ଜାଣିଛେ ଏଠି କ'ଣ ୱାର୍ଡ଼ ଦେଇଛି ନା ଦ ବସ୍ ଷ୍ଟପ୍। ଏବଂ ଦ ବସ୍ ଷ୍ଟପ୍ କହିଲେ କୌଣସି ଗୋଟେ ପର୍ଟିକୁଲାର ଜାଗା କଥା କହୁଛି। ଏବଂ ପର୍ଟିକୁଲାର ଜାଗା କଥା ଯେତେବେଳେ କହିଲା, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ଏଟ୍। ନା କ'ଣ କରିବା ନା ଆମେ ଏଟ୍ ୟୁଜ୍ କରିବା। ତ 11 ନମ୍ବର ଅପସନ୍ ସି ହେବ ଏହାର ଉତ୍ତର। ତାପରେ ଯଦି ଆମେ ଯିବା ପିଲାମାନେ, ଦେଖିବା 12 ନମ୍ବର କ'ଣ କହୁଛି। 12 ନମ୍ବର କହିଛି ଯେ "He prefers tea dash coffee." ସେ କ'ଣ କହୁଛି ନା ସେ ପ୍ରିଫର୍ କରୁଛି ଟି ଟୁ କଫି। ହେଲା, ଅପସନ୍ ଡି ହେଇଯିବ 12 ନମ୍ବରର ଉତ୍ତର। ତାପରେ ଯଦି ଆମେ ଦେଖିବା, +2 ଆର୍ଟ୍ସ, ସାଇନ୍ସ ଯେକୌଣସି ପିଲା ଏଟାକୁ ପଢ଼ିପାରିବେ ଇଂରାଜୀ। ଏବଂ କଣ୍ଡିସନାଲରୁ କୋଶ୍ଚିନ୍ ଗୋଟେ କ'ଣ ଦୁଇରୁ ତିନିଟା କୋଶ୍ଚିନ୍ ଆସିବ ହିଁ ଆସିବ। ଏବଂ କଣ୍ଡିସନାଲରୁ ବହୁତ ସହଜ। ଗୋଟେ ଭିଡ଼ିଓ ଦେଖ ଯେ କଣ୍ଡିସନାଲ କେତେ ସହଜ ଲାଗିବ, ତୁମେ ଦେଖିବ ଜୀବନରେ ଆଗକୁ ଯେକୌଣସି +3, PG, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହଉ, ଯଦି କଣ୍ଡିସନାଲରୁ କୋଶ୍ଚିନ୍ ଆସୁଛି, ତୁମେ ଠିକ୍ସେ କରିଦେଇପାରିବ। ତ କ'ଣ ହେବ ନା ଆମେ ଦେଖିବା କଣ୍ଡିସନାଲର ପ୍ରଥମ କୋଶ୍ଚିନ୍ କ'ଣ କହୁଛି ନା 13 number, "If you heat ice, it dash." ଯେତେବେଳେ ଆମେ ଜାଣିଛେ ଅପସନ୍ରେ ଦେଇଛି will melt, will melts, melted and would melt. ତ ଆମେ କ'ଣ ଜାଣିଛୁ ପିଲାମାନେ? ଆମେ ଜାଣିଛୁ ଯେତେବେଳେ କୌଣସି ୟୁନିଭର୍ସାଲ କଥା କହିଥାଏ, ସେତେବେଳେ if clause ପରେ ଯଦି ୟୁନିଭର୍ସାଲ ଟ୍ରୁଥ୍ କହି ସେଥିରେ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍ ଅଛି, ୟୁନିଭର୍ସାଲ ଟ୍ରୁଥ୍ କଥା କହୁଛି, ତ ସେଟାରେ ଆର ପଟେ ଯେଉଁ ଅଛି ଭର୍ବ କ'ଣ ୟୁଜ୍ ହେବ ପିଲାମାନେ? ସେହି ପ୍ରେଜେଣ୍ଟ ସିମ୍ପଲ୍ ହିଁ ୟୁଜ୍ ହେବ। ଏଠି କ'ଣ କହିଛି ଆମେ ଦେଖିବା ଯେ if you heat ice, ତୁମେ ଆଇସ୍କୁ ଗରମ କରିଦେବ ତ ସେ କ'ଣ ହେଇଯିବ? ସେ ପିଘଳିଯିବ ପିଲାମାନେ। ତ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତ ଆର ଆଡ଼େ ୟୁନିଭର୍ସାଲ ଟ୍ରୁଥ୍ ବି କଥା, ତ ଆର ଆଡ଼େ କ'ଣ ହେଇଯିବ? ସେଇ ୟୁନିଭର୍ସାଲ ଟ୍ରୁଥ୍ରୁ ପ୍ରେଜେଣ୍ଟ ସିମ୍ପଲ୍ ହିଁ ହେବ। ଏବଂ ଏଠାରେ ଯେହେତୁ ଇଟ୍ ସିଙ୍ଗୁଲାର ସବଜେକ୍ଟ ଅଛି, ତେବେ ଏଠି କ'ଣ ହେଇଯିବ? ତାର ସିଙ୍ଗୁଲାର ଭର୍ବ ହେଇଯିବ ମେଲ୍ଟସ୍, ମେଲ୍ଟସ୍। ତାପରେ ଆମେ ଆଗକୁ ଯିବା। ତାପରେ ଆମେ କ'ଣ ଦେଖିବା ନା ପିଲାମାନେ, ନମ୍ବର 14 କ'ଣ କହୁଛି ନା ଦେଖିବା ଯେ "If it rains tomorrow, we dash the picnic." ତ କ'ଣ କହିଛି ନା ଦେଖିବା, ଇଫ୍ ସହିତ ଯଦି ପ୍ରେଜେଣ୍ଟ ସିମ୍ପଲ୍ ଥାଏ ଏବଂ ଫ୍ୟୁଚର୍ ପସିବିଲିଟି କଥା କହୁଥାଏ, ତାହେଲେ ଆର ପଟେ କ'ଣ ହୋଇଯାଇଥାଏ ପିଲାମାନେ ନା ମନେ ରଖିବ, ୱିଲ୍ ହୋଇଥାଏ। କ'ଣ ହୋଇଥାଏ? ଫ୍ୟୁଚର୍ ସିମ୍ପଲ୍ will ହୋଇଥାଏ। ତ ଏଠି ଯଦି ଆମେ ଦେଖିବା କ'ଣ କହୁଛି, "If it's rain tomorrow, we will cancel the picnic." କ'ଣ ହେଇଯିବ? ଅପସନ୍ ସି ହେଇଯିବ ଏହାର ଉତ୍ତର। ତାପରେ ଯଦି ଆମେ ଆଗକୁ ଯିବା, ଦେଖିବା କ'ଣ ହେଇଛି ନା 15 ନମ୍ବର କ'ଣ କହୁଛି ନା "If I dash a bird, I would fly to you." ଯେତେବେଳେ ଇଫ୍ ସହ ପାଷ୍ଟ ସିମ୍ପଲ୍ ଲାଗିଥାଏ, ତ ଆର ପଟେ କ'ଣ ହୋଇଥାଏ ପିଲାମାନେ? ୱିଲ୍ର ପାଷ୍ଟ ଉଡ୍ ଭର୍ବ ହୋଇଥାଏ। ତ ଏଠି ଆମେ ଦେଖିବା ୱିଲ୍ର ପ୍ରେଜେଣ୍ଟ ପାଷ୍ଟ ସିମ୍ପଲ୍ ଏଠି କ'ଣ ଲଗେଇପାରିବ? ତ ପାଷ୍ଟ ସିମ୍ପଲ୍ କଥା ଯେତେବେଳେ କହିବା, ତ ଏମ୍ ତ ହୋଇପାରିବ ନାହିଁ ପାଷ୍ଟ ସିମ୍ପଲ୍, ହେଜ୍ ବିନ୍ ତ ହୋଇପାରିବ ନାହିଁ, ତ ୱାଜ୍ ହେବ ନା ୱେର୍ ହେବ? ତ ସବୁବେଳେ ଏଠି ପିଲାମାନେ କନଫ୍ୟୁଜ୍ ହୋଇଥାନ୍ତି ଯେ ୱାଜ୍ କହିଲେ ସାର୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ୱେର୍ କହିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହେବ। ତ ନୁହେଁ ପିଲାମାନେ, ଯେତେବେଳେ ୱାଜ୍ ୱେର୍ ପରେ ଯଦି ମେନ୍ ଭର୍ବ ନାହିଁ, ମେନ୍ ଭର୍ବର ING form ନାହିଁ, ING form ନାହିଁ, ତୁମେ ତାହେଲେ ଜାଣିବ ସେଇଟା ପାଷ୍ଟ ସିମ୍ପଲ୍ରେ ରହିଛି। ଏଇଟା ଆର୍ ଇଜ୍ର ପାଷ୍ଟ ଫର୍ମ, ଅର୍ଥାତ୍ V2। ତେବେ ଯେତେବେଳେ କଣ୍ଡିସନାଲରେ ଏଇ କଥା ପଚାରିଥାଏ ନା ପିଲାମାନେ, ତୁମେ ଦେଖିବ ଯେ ଆଇ ପରେ ଏଇଟା ତ ପାଷ୍ଟ କଥା କହିବ, ତ ପାଷ୍ଟ କହିଲେ have, ଏ ଏବଂ ଡି ଅପସନ୍ କଟିଯିବ। ତ ହେବ ୱାଜ୍ ହେବ ନା ୱେର୍ ହେବ? ତ ଆମେ ଯଦି ଦେଖିବା, ଯେତେବେଳେ କଣ୍ଡିସନାଲ ପଚାରିଥାଏ, ଯେତେବେଳେ କୌଣସି ସେଣ୍ଟେନ୍ସ କଣ୍ଡିସନ୍ ରଖିଥାଏ, ସେତେବେଳେ ଆଇ ସହ ୱାଚ୍ ହୁଏ ନାହିଁ, ଆଇ ସହ ୱେର୍ ହୋଇଥାଏ, ୱେର୍। ଏଇଟା ଗୋଟେ ମନେ ରଖ, ଖାତାରେ ଲେଖିକି ରଖିଥ। ଯେତେବେଳେ ପାଷ୍ଟ ସିମ୍ପଲ୍ରେ ଆଇ ପରେ ୱେର୍ ଆସିବ, ଆଇ ପରେ କ'ଣ ଆସିବ ନା "I were a bird, I would fly to you" ହେବ। ଅପସନ୍ ସି ହେବ ଏହାର ଉତ୍ତର 15 ନମ୍ବର। ତାପରେ ଯଦି ଆମେ ଦେଖିବା 16 ନମ୍ବର କ'ଣ କହୁଛି ନା ପୁଣି ସେଇ କଥା କହୁଛି ନା "I would buy a car." ମୁଁ କାର୍ କିଣିଥାନ୍ତି କେତେବେଳେ? If I dash the money. ତ ଏଠି ଆମେ ଦେଖିଦେଲା ସେକେଣ୍ଡ କ୍ଲଜ୍ରେ କ'ଣ ହେଲା ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ରେ କ'ଣ ହେଉଛି? ଉଡ୍ ଲାଗିଛି। ଏବଂ ଏଠି ଉଡ୍ କେତେବେଳେ ଲାଗିବ ନା ତା ଆର ପଟେ କ'ଣ ଲାଗିଥିବ ନା ପାଷ୍ଟ ସିମ୍ପଲ୍ ହେଇଥିବ। ତ ଏଠି କ'ଣ ହେଇଯିବ ନା ଆମେ ଦେଖିବା ଯେ ଏଠି ତ have ହେବନି, ଏଇଟା ତ ସିମ୍ପଲ୍ V1, will have ହେଇପାରିବନି, ଉଡ୍ have ବି ହେବ ନାହିଁ। ତ ଗୋଟେ ବଚିଲା I had. ଏବଂ ଏଇ ହେଡ଼୍ଟା ମନେ ରଖିବ ପିଲାମାନେ, ପୁଣି ଭାବନ୍ତି ଏଇ ହେଡ଼୍ ହେଉଛି ତ ହେଡ଼୍ ତ ସାର୍ ଆମେ ପାଷ୍ଟ ପରଫେକ୍ଟରେ ଲଗାଇଥାଉ। କିନ୍ତୁ ପିଲାମାନେ, ତୁମକୁ କହି ରଖିବି ଯେ ହେଡ଼୍ କେତେବେଳେ ପାଷ୍ଟ ପରଫେକ୍ଟ ହେବ ନା ହେଡ଼୍ ହେଲ୍ପିଂ ଭର୍ବ ସେତେବେଳେ ହେବ ଯେତେବେଳେ ତା ପରେ ମେନ୍ ଭର୍ବ ଲାଗିଥିବ। କିନ୍ତୁ ଏଠାରେ କ'ଣ ମେନ୍ ଭର୍ବ ଅଛି କି? ତେଣୁକରି have ହେଉଛି V1, had ହେଉଛି V2 ଏବଂ ହେଡ଼୍ ହେଉଛି V3। ତ ଏଠି ଆମେ କ'ଣ ଦେଖିବା ନା I would ଦେଇଛି, ତ ହେଡ଼୍ ହେଉଛି V2। ତ I would buy a car if I had enough money. ତାପରେ ଯଦି ଆମେ ଯିବା 17 ନମ୍ବର କ'ଣ କହିଛି ନା ଦେଖିବା ଯେ if she had studied harder, if she had studied harder, she dash the exam. ତ ଆମେ କ'ଣ ଦେଖିଛେ? ଆମେ ଦେଖିଛେ ଏଇଠି ଇଫ୍ ଲାଗିଛି, ତ ଏଇଟା ଗୋଟେ କଣ୍ଡିସନ୍। ଏବଂ କଣ୍ଡିସନ୍ ପରେ ଯେତେବେଳେ ପାଷ୍ଟ ପରଫେକ୍ଟ ଲାଗିଥାଏ, ଆର ଆଡ଼େ ମନେ ରଖିବ, ଯେତେବେଳେ କଣ୍ଡିସନ୍ ପରେ past perfect had plus V3 ଲାଗିଥିବ, ଆର ପଟେ କ'ଣ ହେଇଯିବ? Would have plus V3 ହୋଇଥାଏ। ଏଇଟା ଆମର କ'ଣ କହିଥାଏ ନା ପାଷ୍ଟ ଇମାଜିନାରୀ ସେଣ୍ଟେନ୍ସକୁ ବତାଇଥାଏ। ତେବେ ଆମେ ଦେଖୁଛେ if she had studied harder, ତ ସେଇଠି କ'ଣ ହେଇଯିବ ନା I would have passed the exam. ତ ଅପସନ୍ ଡି ହେଇଯିବ ଏହାର ଉତ୍ତର। ତାପରେ ପିଲାମାନେ, ଆମେ ଚାଲି ଚାଲି ଯିବା, କ'ଣ କହିଛି ଆମେ ଦେଖିବା। ଅନଲେସ୍ ଯେତେବେଳେ ଏଠି ପଚାରିଛି, ପୁଣି ଗୋଟେ କଣ୍ଡିସନ୍ ପଚାରିଛି କ'ଣ ନା unless you dash hard, you will fail. ତେବେ ଏଠି ଆମେ ଦେଖିବ ଯେ ଅନଲେସ୍ ପରେ ସବୁବେଳେ ଏଇଠି କ'ଣ ଥିବ ନା ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ଆର ଆଡ଼େ କ'ଣ ହେଇଯିବ? Will ହେଇଯିବ। ତ ଏଠି ପ୍ରେଜେଣ୍ଟ ସିମ୍ପଲ୍ କେଉଁଠି ହେବ? ତ ୟୁରେ ସବୁବେଳେ ଡୋଣ୍ଟ ଲାଗିବ ନାହିଁ, ୱାର୍କ ହେବ ନାହିଁ, will ହେବ ନାହିଁ। ତ ଅପସନ୍ ଏ ୱାର୍କ ହେବ। Unless you work hard, you will fail. ଯଦି ତୁମେ ପରିଶ୍ରମ କରିବ ନାହିଁ, ହାର୍ଡ଼ ପରିଶ୍ରମ କରିବ ନାହିଁ, ତାହେଲେ ତୁମେ ଫେଲ୍ ହେଇଯିବ। ଏବଂ ତୁମେ ବି ଯଦି ଦେଖ, କାଲି ଆସନ୍ତାକାଲି ଇଂରାଜୀ ଏକ୍ଜାମ୍, ତୁମେ ଯଦି ଏସବୁ କନସେପ୍ଟ ଜାଣିନଥିବ, କାଲିକୁ ତୁମେ ଏକ୍ଜାମ୍ରେ କିଛି ଉତ୍ତର ଦେଇପାରିବ ନାହିଁ। ତେଣୁକରି ଏସବୁ ଜିନିଷ ଦେଖିକି ଯାଅ ପିଲାମାନେ, ତୁମ ପାଇଁ ହିଁ ଏସବୁ କରାଯାଉଛି ଏବଂ ତୁମେମାନେ ଦେଖ, ଏକ୍ଜାମ୍ରେ ପାସ୍ ହୁଅ, ଆମକୁ ଖୁସି ଲାଗିବ। ତାପରେ ଯଦି ଆମେ ଦେଖିବା ଏକ୍ଜାମ୍ରେ +2 ଆର୍ଟ୍ସ ଇଂଲିଶ ଏକ୍ଜାମ୍ରେ କ'ଣ ହେଉଛି ନା ଆକ୍ଟିଭ୍ ପେସିଭ୍ର ତିନୋଟି କୋଶ୍ଚିନ୍ ଥୁଆ। 19 ନମ୍ବର କ'ଣ କହୁଛି? Choose the correct passive form. ତ ଏଇଟା ଦେଲା, କୋଶ୍ଚିନ୍ ଦେଲା ଯେ କୋଶ୍ଚିନ୍ କ'ଣ ଦେଇଛି ନା people speak English everywhere. ତ ତୁମେମାନେ ଟିକେ କହିଦେବି, ତୁମେମାନେ ସମସ୍ତେ ପଢ଼ିଥିବ, ଯେତେବେଳେ ଆମେ ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ କରିଥାଉ, ତାହେଲେ କ'ଣ କରେ ନା ଆମର ଯେଉଁ ଅବଜେକ୍ଟ ଥାଏ, ଅବଜେକ୍ଟକୁ ସବଜେକ୍ଟରେ ଏବଂ ସବଜେକ୍ଟକୁ ବାଏ ଲଗାଇ ଅବଜେକ୍ଟ କରିଥାଉ ଏବଂ ମଝିରେ ଯେଉଁ ଭର୍ବ ରହିଥାଏ, ସେ ଭର୍ବର ଆମେ ଥାର୍ଡ଼ ଫର୍ମ, ଆମେ ପାଷ୍ଟ ପାର୍ଟିସିପଲ୍ ଫର୍ମ ଲଗାଇଥାଉ। ତ ଏଠି କ'ଣ ହେବ ନା people speak English everywhere. ତ ଏଠି କହିଛି ଅବଜେକ୍ଟ କିଏ ଆମେ ଦେଖିବ। ଏବଂ ଆଉ ଗୋଟେ କଥା, ଯେତେବେଳେ କୌଣସି ଗୋଟେ ସେଣ୍ଟେନ୍ସ ପଢ଼ୁଥାନ୍ତି, ଅନେକ ପିଲା କ'ଣ କରନ୍ତି ନା ବାକ୍ୟର ଶେଷରେ ଯେଉଁଟା ରହିଛି ସେଇଟା ହେଉଛି ଅବଜେକ୍ଟ। ସେପରି ନଥାଏ ପିଲାମାନେ। ତୁମେ ଭର୍ବକୁ what ପଚାରିବ, ଯାହାର ଆନ୍ସର୍ ସେ ଦେବ ସେଇଟା ହେଉଛି ଅବଜେକ୍ଟ। ଭାର୍ବକୁ what, whom ପଚାରିବ, ତାର ଆନ୍ସର୍ରେ ଯାହା ବି ଆସିବ, ସେ ନାଉନ୍ ପ୍ରୋନାଉନ୍ ଯାହା ବି ଆସିବ, ସେ ହେବ ଅବଜେକ୍ଟ। ତ ଏଠାରେ ଆମେ ଦେଖିଲେ ଯେ people speak what? People speak English. ତ ଏଠାରେ ଇଂଲିଶ ହେଉଛି କ'ଣ ନା ଆମର ଅବଜେକ୍ଟ ଏବଂ ପିପୁଲ୍ ହେଉଛି କ'ଣ ଆମର ସବଜେକ୍ଟ ଏବଂ ସ୍ପିକ୍ ହେଉଛି କ'ଣ? ଏଇ ସ୍ପିକ୍ ହେଉଛି କ'ଣ ନା ଏଇଟା ହେଉଛି ଆମର ଭର୍ବ। ତ ଏବଂ ଏଇ ଭର୍ବ ହେଉଛି V1, ତ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ଏବଂ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ଯେତେବେଳେ ଆମେ କ'ଣ କରିଥାଉ ନା ପିଲାମାନେ, ଯେତେବେଳେ ଆମେ ପେସିଭ୍ ଫର୍ମ କରିଥାଉ, ତ ପ୍ରଥମେ ଆମେ ଇଂଲିଶ ଦେଖିବା, ସବଜେକ୍ଟ ଅବଜେକ୍ଟକୁ ଆମେ ସବଜେକ୍ଟ କରିବା, ସମସ୍ତରେ ଇଂଲିଶ ଅଛି। ତାପରେ କ'ଣ କରିବା? ଏଇଟା ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଏ ୱାଜ୍ ଏଠି କ'ଣ କରୁଛି? ତ ଇଂଲିଶ ହେଉଛି କ'ଣ ନା ପିଲାମାନେ, ଇଂଲିଶ ହେଉଛି ଆମର କ'ଣ ନା ସିଙ୍ଗୁଲାର ଏବଂ ସିଙ୍ଗୁଲାର ଯଦି ଆସିବ is ଲାଗିବ। ହେଲ୍ପିଂ ଭର୍ବ ପ୍ରେଜେଣ୍ଟର କ'ଣ ଲାଗିବ? Is ଲାଗିବ ଏବଂ ତାପରେ V3 ହେବ ଭର୍ବ ଏବଂ ଏଭ୍ରିୱେର୍ ବାଏ ପିପୁଲ୍। ତ ଏଠାରେ ବାଏ ପିପୁଲ୍ ନ ଲେଖିଥିଲେ ବହି ଏଇଟା ହେଉଛି ତାର ପାଷ୍ଟ କରେକ୍ଟ ହେବ ଅପସନ୍ ବି।
ଏଇଟା ହେବନି କାହିଁକି? V3 ହୁଏ ଭର୍ବ। ତ ଏଥିରେ ସ୍ପିକିଂ ଦେଇଦେଇଛି, ତ ଏଠି ସ୍ପିକ୍ ଦେଇଦେଇଛି, ତ ଏଇଟା ହେବନି। ଅପସନ୍ ବି ହେଉଛି କରେକ୍ଟ। 19 ନମ୍ବର ଅପସନ୍ ବି ହେଉଛି କରେକ୍ଟ। ତାପରେ ଯଦି ଆମେ ଦେଖିବା, କ'ଣ କହୁଛି ନା Columbus discovered America. ତ ଆମେ ପ୍ରଥମେ କ'ଣ ଦେଖିଲା ନା ଏଇ ଯେଉଁ ରହିଛି ଭର୍ବ, ଏଇଟା ହେଉଛି ପାଷ୍ଟ ଟେନ୍ସରେ କହିଛି, ପାଷ୍ଟ ସିମ୍ପଲରେ ଅଛି ଏବଂ ପାଷ୍ଟ ସିମ୍ପଲରେ ଅଛି ଏବଂ ଦେଖିଲା ଯେ ଆମେରିକା ହେଉଛି ଆମର ଅବଜେକ୍ଟ। ତ ପ୍ରଥମେ ଆମେ କ'ଣ କରିବା ନା ଆମେରିକାକୁ ଆଣିବା ଏବଂ ପାଷ୍ଟ ଯେହେତୁ ସିମ୍ପଲରେ ଅଛି, ତ ପାଷ୍ଟ ସିମ୍ପଲ ଅନୁସାରେ ଆମର ଏଇଟା ଆମେରିକା ହେଉଛି ସିଙ୍ଗୁଲାର, ତ ଭର୍ବ କ'ଣ ଲାଗିବ? ୱାଜ୍ ଲାଗିବ। କ'ଣ ଲାଗିବ? ୱାଜ୍ ଲାଗିବ ଏବଂ ୱାଜ୍ ପରେ V3 ଲାଗିବ ବାଏ କଲମ୍ବସ୍। ତ ଅପସନ୍ ସି ହେଉଛି କ'ଣ ଏଇଟା ଆନ୍ସର୍। ଏଇଟା ହେବ ନାହିଁ, ଏଇଟା ହେବ ନାହିଁ, ଏଇଟା ହେବ ନାହିଁ। କହିଛି "Open the door." ଏଠି କ'ଣ କହିଛି? "Open the door, open the door." ତ ଆମେ ଦେଖିବା ଏଠି କ'ଣ କହୁଛି ନା କୌଣସି ଗୋଟିଏ ଓପନ୍ the door, ତା ଆଦେଶ ଦେଉଛି ଏବଂ ଆଦେଶ ଯେହେତୁ ଦେଉଛି, ଏଠିର ଅବଜେକ୍ଟ କ'ଣ? ଡୋର୍। ଅବଜେକ୍ଟ କ'ଣ? ଡୋର୍। କିନ୍ତୁ ସବଜେକ୍ଟ ନାହିଁ ପିଲାମାନେ। ତ ଏଠିରେ ଆମେ କ'ଣ କରିବା ନା ଡୋର୍କୁ ଆଗରୁ "Let open the door." ତ 21 ନମ୍ବର ଅପସନ୍ ବି ହେବ ଏହାର ଉତ୍ତର। ତାପରେ ଆମେ ଯଦି ଦେଖିବା କ'ଣ କହୁଛି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆସିଛି ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ପେସିଭ୍ କରିବା ପାଇଁ କହିଛି। ତ ଆମେ ଦେଖିବା, "Who broke this window?" ଏ ୱିଣ୍ଡୋକୁ କିଏ ଭାଙ୍ଗିଛ ରେ? ତାପରେ ଆମେ ଦେଖିବା, କହିଛି ଯେତେବେଳେ ହୁ ଲାଗିଥିବ, ମନେ ରଖ ତୁମକୁ ସବଜେକ୍ଟ ହୁ ଥିବ, ତ ଏଇଟା ଗୋଟେ ଯେହେତୁ ରିଲେଟିଭ୍ ପ୍ରୋନାଉନ୍, ଏଇଟା ଯେହେତୁ ରିଲେଟିଭ୍ ପ୍ରୋନାଉନ୍ ସବଜେକ୍ଟର କାମ କରୁଛି ଏଠି, ତ ଏଇ ହୁମ୍ଟା ମନେ ରଖିଥ ପିଲାମାନେ, ବାଏ ହୁମ୍ ହୋଇଯାଏ। ଏଇ ହୁମ୍ଟା କ'ଣ ହୋଇଯାଏ ନା ଯେତେବେଳେ ପେସିଭ୍ କରିବା ବାଏ ହୁମ୍ ହୋଇଯାଏ। ବାଏ କ'ଣ ହୋଇଯାଏ ନା ହୁମ୍ ହୋଇଯାଏ। ତ ଏଠି ଆମେ ଦେଖିବା ଯେ ବାଏ ହୁମ୍ ତ କେଉଁଠି ଦେଇନାହିଁ, ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ ଯେଉଁ ରୁଲ୍ ଆମେ ପୂର୍ବରୁ ପଢ଼ିଛେ ସେଇ ଦେଖିଦିଅ। ୱାଜ୍ ଲାଗିବ, ଯେହେତୁ ପାଷ୍ଟ ଟେନ୍ସରେ ଅଛି ବ୍ରୋକ୍, ୱାଜ୍ ଲାଗିବ this window ଏବଂ ଯେଉଁ ଭର୍ବ ଅଛି ବ୍ରୋକେନ୍, ତ ସେଇ V3 ହେଇଯିବ। ତ ଅପସନ୍ ଏ ହେବ 22 ନମ୍ବରର ଉତ୍ତର। ତାପରେ ଯଦି ଆମେ ଦେଖିବା, ତାପରେ ଆମେ ଯିବା ପିଲେ କୋଶ୍ଚିନ୍ ନମ୍ବର 23। କ'ଣ କହିଛି ନା "They are building a new hospital." ତ ଏଠି ଆମେ ପ୍ରଥମେ କ'ଣ ଦେଖିବା ନା ପ୍ରଥମେ କହିଛି ରେ ପିଲାମାନେ, ଦେଖ ଏଇଠି ଆର୍ ବିଲ୍ଡିଂ ଅର୍ଥାତ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କଥା କହିଛି। ଏବଂ ଯେତେବେଳେ ତୁମେ ମାନେ ଲେଖିକି ରଖ ଯେ ଯେତେବେଳେ ପ୍ରୋଗ୍ରେସିଭ୍ ଟେନ୍ସ ଦେଇଥିବ, ସେଟା ପାଷ୍ଟ ପ୍ରୋଗ୍ରେସିଭ୍ ହଉ ବା ଫ୍ୟୁଚର୍ ପ୍ରୋଗ୍ରେସିଭ୍ ହଉ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହଉ, ସେତେବେଳେ ତାକୁ ଆଉ ଯଦି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପାଷ୍ଟ ପ୍ରୋଗ୍ରେସିଭ୍ ବା ପ୍ରୋଗ୍ରେସିଭ୍ ଟେନ୍ସକୁ ହିଁ ଯଦି ଆମେ ପେସିଭ୍ କରୁଛୁ, ସେଠିରେ ହେଲ୍ପିଂ ଭର୍ବ ପରେ କ'ଣ ଆସିବ ନା ବିଙ୍ଗ ଆସିବ। କ'ଣ ଆସିବ ନା ବିଙ୍ଗ ଆସିବ। ଯଦି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଦେଇଛି, present perfect, past perfect, future perfect ଟେନ୍ସରେ ଦେଇଛି, ତ ସେଠି ଆମେ କ'ଣ କରିବା ନା ଯେତେବେଳେ ତା'ର ପେସିଭ୍ କରିବା, ହେଲ୍ପିଂ ଭର୍ବ ପରେ କ'ଣ ଆସିବ ନା ବିନ୍ ଆସିବ। ଏବଂ ତୁମେ ଜାଣିଛ ପେସିଭ୍ରେ ସବୁବେଳେ ଭର୍ବର ମେନ୍ ଭର୍ବକୁ V3 ବୋଲି V3 କରାଯାଏ, ହେଲା, ଭର୍ବର ଥାର୍ଡ଼ ଫର୍ମ କରାଯାଇଥାଏ। ତ ଏଠି ଆମେ ଦେଖିବା ଯେହେତୁ "They are building a new hospital", ତ ଏଇଟା ଯଦି ଆମେ ଦେଖିବା, ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ତ ହେଲ୍ପିଂ ଭର୍ବ କ'ଣ ଲାଗିବ ନା is, M, ଆର୍ ଲାଗିବ। ଏବଂ is, M, ଆର୍ ପରେ ବିଙ୍ଗ କେଉଁଠାରେ ଅଛି ଆମେ ଖୋଜିବା। ତ ଏଇଠିରେ ତ ନାଇଁରେ ପିଲାମାନେ। ଏଠି କ'ଣ ଅଛି ନା ଇଜ୍ ପରେ ବିଙ୍ଗ ଲାଗିଛି, ତାପରେ ବିଲ୍ଡ ଅଛି। ତ ଏଇ ଷ୍ଟ୍ରକ୍ଚର ତ ଆମକୁ ଠିକ୍ ଲାଗୁଛି। ତ ଆଜ୍ଞା ଆମେ କ'ଣ କରିବୁ ନା ଅପସନ୍ ବି ହେଇଯିବ ଏହାର ଉତ୍ତର। ତ ଏଇଠି ବିନ୍ ଲାଗିଛି, ହେବ ନାହିଁ। ଏଇଠି ୱାଜ୍ ବିଙ୍ଗ ଲାଗିଛି, ଯେହେତୁ ସେଣ୍ଟେନ୍ସ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ତାହେଲେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ୱାଜ୍ ବିଙ୍ଗ କାହିଁକି କରିବା? ତ ଅପସନ୍ ବି ହେବ ନମ୍ବର 23ର ଆନ୍ସର୍। ତାପରେ ଆମେ ଆଗକୁ ପୁଣି ଯିବା। କ'ଣ କହିଛି 24 ନମ୍ବର ଦେଖିବା ଯେ "I have finished the work." ଟିକେ ଆଗରୁ ମୁଁ କ'ଣ କହିଲି ଯେ ଏଇଠି ଆମେ "I have finished", have plus V3, ଅର୍ଥାତ୍ ଆମେ ଜାଣିଲେ ଯେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଦେଇଛି ଏବଂ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଦେଲେ ଆମେ ହେଲ୍ପିଂ ଭର୍ବ ହ୍ୟାଜ୍, have ପରେ ଆମେ କ'ଣ କରିବା ନା ବିନ୍ ଖୋଜିବା। ହେଲ୍ପିଂ ଭର୍ବ ହ୍ୟାଜ୍, ହେଜ୍ ପରେ କ'ଣ ଲାଗିଥାଏ ନା ବିନ୍ ଲାଗିଥାଏ। ତ ଏବଂ ଅବଜେକ୍ଟକୁ ପ୍ରଥମେ ଏବଂ ସବଜେକ୍ଟକୁ ବାୟ ଲଗେଇକି ଶେଷକୁ ନେଇଗଲେ ଆମର କ'ଣ ହେଇଯିବ ନା ପେସିଭ୍ ଫର୍ମ ହେଇଯିବ। ତ ଆମେ ଏଠି କ'ଣ ଦେଖିବା ଯେ "I have finished the work", ଅର୍ଥାତ୍ ଏଠି କ'ଣ ଅଛି? ଏଠି ୱାଜ୍ ଅଛି। ୱାଜ୍ ହେବ ନାହିଁ, ପ୍ରେଜେଣ୍ଟ ପରଫେକ୍ଟ ରହିଛି। ତ ଆମେ ଦେଖିବା ଇଜ୍ ହେବ? ହେବ ନାହିଁ। ତ ଦ ୱାର୍କ ଯେହେତୁ ସିଙ୍ଗୁଲାର, ତ ସେଇଥିରେ ହେଜ୍ ବିନ୍ ଲାଗି ଫିନିଶ୍ଡ ହେଇଯିବ ବାୟ ମି। ଆଇର କ'ଣ ହେଇଯିବ? ବାୟ ମି। ତ ଅପସନ୍ ସି ହେବ ନମ୍ବର 24ର ଆନ୍ସର୍। ଏଠାରେ ହେଡ୍ ବିନ୍ ଦେଇଛି। ହେଡ୍ ହେଲେ ପାଷ୍ଟ କଥା ତ କହିନି, ହ୍ୟାଭ୍ ଅଛି, ଆମକୁ ପ୍ରେଜେଣ୍ଟ ପରଫେକ୍ଟ କଥା କହିଛି, ତେଣୁକରି ଅପସନ୍ ଡି ହେବ ନାହିଁ। ତାପରେ ଆମେ ଆଗକୁ ଯିବା ପିଲାମାନେ, ଦେଖିବା 25 ନମ୍ବର କ'ଣ କହୁଛି। It is time to close the shop. ତ କ'ଣ କହିଛି? ତ ଆମେ ଦେଖିବା ଏଠି ଯେ କ'ଣ ହେଇଯିବ? It's time for the shop to be closed. Option B ହେବ ଏହାର ଉତ୍ତର। ହେଲା, ବି ଗୋଟେ ଏକ୍ସଟ୍ରା ଲାଗିଯିବ। ତାପରେ ଆମେ ଯଦି ଦେଖିବା ଆଉ କ'ଣ କହିଛି, ଡାଇରେକ୍ଟ ଇନଡାଇରେକ୍ଟ। ଏବଂ ମୁଁ କହୁଛି, ଗ୍ୟାରେଣ୍ଟିରେ କହୁଛି, ତୁମେ ଏ ଭିଡ଼ିଓର କନସେପ୍ଟ ଖାଲି ବୁଝିଯାଅ। ଯେଉଁ ପାର୍ଟ 4ରୁ ଇଂଲିଶ ବହିର, +2 ଇଂଲିଶ ବହିର ଯେଉଁ ପାର୍ଟ 4ରୁ ଯେଉଁ ଗ୍ରାମାର ଆସୁଛି, ଯେଉଁ 20ଟି ଗ୍ରାମାର ହେଉଛି, ସେ 20ଟି ଗ୍ରାମାରକୁ ଉଡ଼େଇକି ଆସିବ ସମସ୍ତେ। ତ ଡାଇରେକ୍ଟ ଇନଡାଇରେକ୍ଟ ତ 3ରୁ 4ଟି କୋଶ୍ଚିନ୍ ଥୁଆ, ତେଣୁକରି କନସେପ୍ଟ ବୁଝ ପିଲାମାନେ। ତ ଏଠି କ'ଣ ଦେଇଛି ଆମେ ଦେଖିବା, ଡାଇରେକ୍ଟ ଇନଡାଇରେକ୍ଟ କିପରି କରାଯାଏ, କ'ଣ ହୁଏ ଆମେ ଦେଖିବା। ତ ପ୍ରଥମେ କ'ଣ କୁହାଯାଇଛି ନା, ସମସ୍ତେ ତ ପଢ଼ିଥିବ, ତ ଏଇଟା ରିଭିଜନର ପାଇଁ ଭିଡ଼ିଓ ଏବଂ ଏ ଗୋଟେ ରିଭିଜନ ଦେଖ, ତୁମେ ଇଂଲିଶ ଏକ୍ଜାମ୍ ସେମିତି ହିଁ 15-20 ମାର୍କ ଆଣିକି ଆସିବ। ତ ଆମେ କ'ଣ କହିଛି ନା, "He said I am happy." ତ ଆମେ ଜାଣିଛେ ଏଇଟା ହେଉଛି ରିପୋର୍ଟିଂ ଭର୍ବ ଏବଂ ଏଇ ଯେଉଁ ଭିତରେ ଅଛି ତାହାକୁ କ'ଣ କହିବା? ରିପୋର୍ଟେଡ଼ ସ୍ପିଚ୍। ତ ଆମେ କ'ଣ ଜାଣିଛେ? ଯେତେବେଳେ ରିପୋର୍ଟିଂ ଭର୍ବ V2 ଥିବ, ପାଷ୍ଟ ସିମ୍ପଲ୍ ଥିବ, ସେହି ସମୟରେ ଆମେ କ'ଣ କରିଥାଉ ନା, ଆମର ଯେଉଁ ରିପୋର୍ଟେଡ଼ ସ୍ପିଚ୍ ଅଛି ତାର ଆମର ଟେନ୍ସ ଚେଞ୍ଜ ହୁଏ ପିଲାମାନେ। ତ I M ହ୍ୟାପିର ଟେନ୍ସ ଚେଞ୍ଜ ହେବ। ଆଉ ଗୋଟେ କଥା କ'ଣ, ଏଇ ଯେଉଁ ଏପୋଷ୍ଟ୍ରଫିସ୍ ଲାଗିଛି ତା ବଦଳରେ ଆମେ କ'ଣ ଲଗାଇବା ନା that ଲଗାଇଥାଉ। ଗଲା। ଏବଂ ଆଉ ଗୋଟେ କଥା କ'ଣ ନା ପିଲାମାନେ, ଆମର ଯେଉଁ ରିପୋର୍ଟେଡ଼ ସ୍ପିଚ୍ର ଯେଉଁ ସବଜେକ୍ଟ ରହିଛି, ତ ସେ ସବଜେକ୍ଟ ଯଦି ଫାର୍ଷ୍ଟ ପର୍ସନ୍ ହେଇଥିବ, ସେ କ'ଣ ହେଇଥିବ ନା, ସବଜେକ୍ଟ ଯଦି ଫାର୍ଷ୍ଟ ପର୍ସନ୍ ହେଇଥିବ ତ ସେ କାହା ଅନୁସାରେ ଚେଞ୍ଜ ହେବ ନା ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେବ। ତାପରେ କ'ଣ ହେଇଛି ନା, ଯଦି ରିପୋର୍ଟେଡ଼ ସ୍ପିଚ୍ର ସବଜେକ୍ଟ ଯଦି ସେକେଣ୍ଡ ପର୍ସନ୍ ହେଇଥିବ, you ଥିବ, ତାହେଲେ ସେ କାହା ଅନୁସାରେ ଚେଞ୍ଜ ହେବ ନା ସେ ଅବଜେକ୍ଟ ଅନୁସାରେ ଚେଞ୍ଜ ହେବ ପିଲାମାନେ, ଅବଜେକ୍ଟ ଅନୁସାରେ। ଏବଂ ଯଦି ରିପୋର୍ଟେଡ଼ ସ୍ପିଚ୍ର ସବଜେକ୍ଟ ଯଦି ଥାର୍ଡ଼ ପର୍ସନ୍ ଥିବ, ତାହେଲେ ଆମେ କିଛି ଚେଞ୍ଜ କରିବା ନାହିଁ ପିଲାମାନେ। ତ ଏଇ କନସେପ୍ଟ ତିନୋଟି ଜିନିଷ ମନେ ରଖ। ଏବଂ ବାକ୍ୟରେ ବା ରିପୋର୍ଟେଡ଼ ସ୍ପିଚ୍ରେ ଯଦି ନାଉ ଥିବ ଦେନ୍ ହେବ, ଦିସ୍ ଥିଲେ that ହେବ, ନେକ୍ସଟ ଡେ ଥିଲେ, ଟୁମୋରୋ ଥିଲେ the next day ହେବ, ୟଷ୍ଟରଡେ ଥିଲେ the previous day ହେବ। ଏପରି ଚେଞ୍ଜ ହୋଇଥାଏ। ଆଗକୁ କୋଶ୍ଚିନ୍ ଆମେ କରିବା। ତ ପ୍ରଥମ କୋଶ୍ଚିନ୍ କ'ଣ କହୁଛି ଦେଖିବା ଡାଇରେକ୍ଟ ଇନଡାଇରେକ୍ଟର। "He said I am happy." ତ ଆମେ ଦେଖିଲା ଯେ ଏଇଠି V2 ଦେଇଛି, ତାହେଲେ ରିପୋର୍ଟେଡ଼ ସ୍ପିଚ୍ ଚେଞ୍ଜ ହେବ ଏବଂ ରିପୋର୍ଟେଡ଼ ସ୍ପିଚ୍ର ସବଜେକ୍ଟ ହେଉଛି I. I ହେଉଛି ଫାର୍ଷ୍ଟ ପର୍ସନ୍ ଏବଂ ଫାର୍ଷ୍ଟ ପର୍ସନ୍ ଥିଲେ ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେବ। ଯେହେତୁ ଏଠି ସବଜେକ୍ଟ ହି ଅଛି, ତ ଆଇଟା କ'ଣ ହେଇଯିବ? ହି ହେଇଯିବ। ଏବଂ ଏ ଏମ୍ ଯେଉଁ ଭର୍ବ ଚେଞ୍ଜ କଲେ, ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ପାଷ୍ଟ ସିମ୍ପଲ୍ ହେଇଯାଏ, ତେବେ ଏମ୍ଟା କ'ଣ ହେଇଯିବ? ହି ଅନୁସାରେ ୱାଜ୍ ଲାଗିବ। ତ ଆମେ ଏଠି ଦେଖିବା କ'ଣ ହେଇଯିବ? ୱାଜ୍ ଲାଗିବ। ତ କେଉଁଠି ଅଛି ଦେଖିଦେବା। He said that is ଅଛି, ତ ପ୍ରଥମ ଅପସନ୍ରେ is ଅଛି, ହେବନି। "He said that he was happy." ତ 26 ନମ୍ବର ଅପସନ୍ କ'ଣ ହେଇଯିବ ନା 26 ନମ୍ବର ଅପସନ୍ ହେଇଯିବ ବି। ଦେଖ, ଏଇଠାରେ I was ଦେଇଛି, ତ I was ହେବନି, ସବଜେକ୍ଟ ତ ଚେଞ୍ଜ ହେବ ପିଲାମାନେ, ତେଣୁକରି ଅପସନ୍ ଡି ହେବ ନାହିଁ। ତାପରେ ଆମେ ଯିବା, ତାପରେ ଆମେ ଆଗକୁ ଯିବା ଯେ ନମ୍ବର 27 କ'ଣ କହିଲା ନା, ସି ଆସ୍କଡ, ସେ ପଚାରୁଛି, ପଚାରିଲା। ସି ଆସ୍କଡ ଅର୍ଥାତ୍ ସେ ପଚାରିଲା। କ'ଣ ପଚାରିଲା ନା, "Where do you live?" କେଉଁଠାରେ ତୁମେ ରହୁଛ? ହେଲା। ତ ସେ କହୁଛି, "She asked, where do you live?" Interrogative ପଚାରିଛି। ଏବଂ ଇଣ୍ଟରୋଗେଟିଭରେ ଯେତେବେଳେ WH type question ଥିବ, ରିପୋର୍ଟେଡ଼ ସ୍ପିଚ୍ରେ WH question type ଥିଲେ ତୁମେ କ'ଣ କରିବ ନା ଏଇ ଯେଉଁ ହ୍ୱେର୍ ବା WH type କୋଶ୍ଚିନ୍ର ଏ ୱାର୍ଡ଼କୁ ରହିବ ଏବଂ ତାପରେ ସବୁବେଳେ ମନେ ରଖିଦିଅ, ସିମ୍ପଲ୍ ସେଣ୍ଟେନ୍ସ ୟୁଜ୍ କରିବ। ହେଲା। ତ ଏଫାର୍ମେଟିଭ୍ ୟୁଜ୍ କରିବା। ତ ଦେଖିବା, ଏବଂ ଯେଉଁ ଆମେ ପୂର୍ବରୁ ଯେଉଁ କହିଲି, ସବଜେକ୍ଟଟା ସବୁବେଳେ ଚେଞ୍ଜ ହେବ, ଟେନ୍ସଟା ସବୁବେଳେ ଚେଞ୍ଜ ହେବ ଯଦି V2 ଥାଏ। ତେବେ ଏଠି କ'ଣ ହେଇଛି ନା you ଅଛି। You ଥିଲେ କାହା ଅନୁସାରେ କହିଲି ନା ଅବଜେକ୍ଟ ଅନୁସାରେ, କିନ୍ତୁ ଏଠି କିଛି ଅବଜେକ୍ଟ ନାହିଁ। ତ ଯେତେବେଳେ ଅବଜେକ୍ଟ ନଥିବ, ତ ଅବଜେକ୍ଟକୁ ଆମେ ମି ନହେଲେ ହିମ୍ ଆମେ ଧରିକି ଚାଲିବା। ତ ଏଠି ଆମେ ଦେଖିବା, ତ ମିକୁ ନେଇକି ଦେଖିବା, ତ ଇ you ଅଛି, your ଯଦି ସବଜେକ୍ଟ ମି ଅଛି, ମିର I ହେଇଯିବ। ତାହେଲେ କ'ଣ ହେଇଯିବ?
ଏଠାରେ ଅପସନ୍ ହେଇଯିବ ବି, ଅପସନ୍ ବି ହେଇଯିବ କରେକ୍ଟ। କାହିଁକି ହ୍ୱେର୍ I lived, your subject କ'ଣ ହେଇଯିବ? ଆଇ ହୋଇଯିବ ଏବଂ ଲାଇଭ୍ର କ'ଣ ହେଇଯିବ? ଲାଇଭ୍ଡ ହେଇଯିବ। ତ ଅପସନ୍ ବି ହେବ ଏହାର ଉତ୍ତର, କାହିଁକି ନା ଏଠାରେ V2 କହିଛି ଏବଂ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଥିଲା, ତ ପାଷ୍ଟ ସିମ୍ପଲ୍ରେ ଇଡି ଲାଇଭ୍ଡ ହେଇଯିବ, ଲାଇଭ୍ଡ। ତାପରେ ଆମେ ଆଗକୁ ଯିବା। 28 ନମ୍ବର କ'ଣ କହିଲା ପିଲାମାନେ? The teacher said to the boys, "Sit down." ସେ କ'ଣ କହୁଛନ୍ତି ନା ସେ ଅର୍ଡ଼ର ଦେଉଛନ୍ତି, ହେଇ ପିଲାମାନେ, ସିଟ୍ ଡାଉନ୍ରେ। ତ ଅର୍ଡ଼ର ଯେତେବେଳେ ଦେଲେ, ବାକ୍ୟର ଏଇ ଯେଉଁ ରିପୋର୍ଟିଂ ଭର୍ବ ରହିଛି, ତାର ଭର୍ବ ଚେଞ୍ଜ ହେବ କ'ଣ? ଅର୍ଡ଼ର। ତ ଏଠି ଦୁଇଟି ସେଡ୍ ତ ହେବ ନାହିଁ, ଆସ୍କଡ ହେବ ନାହିଁ, କାହିଁକି ପ୍ରଶ୍ନ ପଚରା ଯାଏ ନାହିଁ, ପଚରା ଯାଉ ନାହିଁ। ତ ଆମେ କ'ଣ କରିବା ନା ଅର୍ଡ଼ର ହେବ। ଜାଣିଲା, order to the boy, order to the boy କୁଆଡ଼େ ଗଲା? ଏଠି ତ ଅବଜେକ୍ଟ ବୟ ଦେଇନାହିଁ, ତ ଆମର ବି ହେଇଗଲା, ଅପସନ୍ ବି ହେଇଗଲା ଉତ୍ତର। ତାପରେ ଆମେ ଆଗକୁ ଯିବା। କ'ଣ କହୁଛି? He told me the earth is round. Most important, most important. 29 number ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେ କ'ଣ କହିଲା? He told me. ଏଠାରେ ଦେଖ, V2 ମଧ୍ୟ ଦେଇଛି, କିନ୍ତୁ ଦ ଆର୍ଥ is round. ତ the earth it is round present ସିମ୍ପଲ୍ରେ ଅଛି। କିନ୍ତୁ ପିଲାମାନେ ମନେ ରଖିବ, ଯେତେବେଳେ ଡାଇରେକ୍ଟ ଭଏସ୍ରେ V2 ଦେଇଥାଉ ବା ନ ଦେଇଥାଉ, ଯଦି reported speech universal truth ଅଛି, ତାହେଲେ ତାର ଆମେ ଟେନ୍ସ ଚେଞ୍ଜ କରିବା ନାହିଁ, ଯେପରି ଅଛି ଠିକ୍ ସେହିପରି ଲେଖିଦେବା। ତ ଏଠାରେ ଯେହେତୁ କହିଛି ଦ ଆର୍ଥ is round, ତ ଗୋଟେ ୟୁନିଭର୍ସାଲ ଟ୍ରୁଥ୍ କଥା କହୁଛି। ତ 29 ନମ୍ବର କ'ଣ ହେଇଯିବ ନା ଅପସନ୍ ବି ହେବ ଏହାର ଉତ୍ତର, ଦ ଆର୍ଥ is round. ସେ ବାକ୍ୟକୁ ହିଁ ଲେଖିଦେବା, ନୋ ଚେଞ୍ଜ। ତାପରେ ଆମେ ଦେଖିବା ଆଉ କ'ଣ କହୁଛି ଯେ Rahul said, "Us, I am ruined." ତ ଏଇଟା ଗୋଟେ କ'ଣ ଅସ୍ ଇଣ୍ଟରଜେକ୍ସନ୍ ଲାଗିଛି, ବିସ୍ମୟ ସୂଚକ, ଏକ୍ସକ୍ଲେମ୍ଡ କଥା କହୁଛି। ତ ଏଠି କ'ଣ ହେଇଯିବ ନା ପିଲାମାନେ, ଯେ ବିସ୍ମୟ ସୂଚକ କହିଲେ ସେଡ୍ ତ ହେବ ନାହିଁ, ତ ଏକ୍ସକ୍ଲେମ୍ଡ ହେବ, ଏକ୍ସକ୍ଲେମ୍ଡ ୱିଥ୍ ସୋରୋ ହେବ। ତ କ'ଣ ହେବ? ସେ ଦୁଃଖର ସହିତ କହୁଛି। ସେ କ'ଣ କହୁଛି ନା ଦୁଃଖର ସହିତ କହୁଛି। ତ ଏଇଟାରୁ ଆମେ କ'ଣ ଜାଣୁଛୁ? ଦୁଃଖର ସହିତ କହୁଛି ନା ସେ ହସର ବା ମଜାର ସହିତ କହୁଛି? ତ ଆମେ ଦେଖିବା ଯେ ଅପସନ୍ ନମ୍ବର ସି ହେଇଯିବ ଏହାର ଅନୁସାର, ଯେ I am ରୁଇନ୍ଡ, ମୁଁ ଦୁଃଖର ସହିତ ସେ ଜଣାଉଛି। ତେଣୁକରି ଅପସନ୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ଏହାର ଉତ୍ତର। ତାପରେ ଯଦି ଆମେ ଆଗକୁ ଯିବା, 31 ନମ୍ବର କ'ଣ କହିଲା? ପୁଣି ଗୋଟେ ଇଣ୍ଟରୋଗେଟିଭ୍ ଟାଇପ୍ କ୍ୱେଶ୍ଚିନ୍ କହୁଛି ଯେ "Did you finish your homework?" asked my mother. ମୋ ମା ପଚାରିଲେ ଯେ ତୁମେ ତୁମର ହୋମୱାର୍କ ସାରିଛ କି? ତ ସେ ଏଠି କ'ଣ ହେବ ନା ଏଠି yes no type of interrogative question ପଚାରିଛି। ତ ଯେତେବେଳେ ଆମେ ଦେଖିଲା, ପ୍ରଥମେ କ'ଣ ଦେଖିବା ନା ରିପୋର୍ଟିଂ ଭର୍ବ କ'ଣ ଦେଇଛି? V2 ଦେଇଛି। ତ ଯେହେତୁ V2 ଦେଇଛି, ତାର ଟେନ୍ସ ଚେଞ୍ଜ ହେବ। ତ ଆମେ ରିପୋର୍ଟେଡ଼ ସ୍ପିଚ୍କୁ ଗଲା, ଦେଖିଲା ରିପୋର୍ଟେଡ଼ ସ୍ପିଚ୍ did ଦେଇଛି, ତ ଏଠି ପାଷ୍ଟ ସିମ୍ପଲ୍ରେ ଅଛି। ଏବଂ ଆମେ ଜାଣିଛେ ଯେତେବେଳେ ପାଷ୍ଟ ସିମ୍ପଲ୍ରେ ଥାଏ, ତା କ'ଣ ହେଇଯାଏ? ପାଷ୍ଟ ପରଫେକ୍ଟ ହେଇଯାଏ। ତ ଭର୍ବ ଆମେ ଦେଖିଲା, ଭର୍ବ ଅଛି you ଏବଂ you ଥିଲେ ଅବଜେକ୍ଟ ଅନୁସାରେ ଚେଞ୍ଜ ହୁଏ। ତ ଅବଜେକ୍ଟ ଏଠି ଯେହେତୁ କିଛି ନାହିଁ, ତାହେଲେ ଆମେ ମି ନେବା ଆଉ ମିର ସବଜେକ୍ଟ ହେଇଯିବ ଆଇ। ତ ଏଠି ଆନ୍ସର୍ କ'ଣ ହେଇଯିବ ପିଲାମାନେ ଜାଣିଛ? ତ ଏଠି ତୁମେ ଦେଖିନିଅ, ଏତେ କଥା ତ କହିଦେଲି, ତ ତୁମେ ନିଜେ ନିଜେ କର ଯେ ଏଠାରେ ଅପସନ୍ ଏ ହେଇଯିବ ଉତ୍ତର। ଅପସନ୍ ଏ ହେଇଯିବ ଉତ୍ତର। କିପରି ନା you ଆମେ ଜାଣିଛୁ ଆଉ ଗୋଟେ କଥା ଯେ ଯେତେବେଳେ ୟେସ୍ ନୋ ଟାଇପ୍ କୋଶ୍ଚିନ୍ ପଚାରିବ, ସେତେବେଳେ ଆମେ ବେଶୀ ଇନଡାଇରେକ୍ଟ କଲେ ଆମେ କ'ଣ କରିବା ନା ଇଫ୍ ନହେଲେ ୱେଦରକୁ ଆଗରେ ଲଗାଇବା। କିନ୍ତୁ WH type ଥିଲେ ସେ WH ୱାର୍ଡ଼କୁ ହିଁ ଆମେ ଆଗରେ ଲଗାଇଥାଉ। ଏବଂ ଏଇଟା ଯେହେତୁ ସିମ୍ପଲ୍ ପାଷ୍ଟରେ ଅଛି, ତ ସିମ୍ପଲ୍ ପରଫେକ୍ଟ ହେବା ପାଇଁ ହ୍ୟାଡ଼୍ ପ୍ଲସ୍ V3। ତ "If I had finished my homework" ବୋଲି ମା ପଚାରିଛନ୍ତି। ଅପସନ୍ ଏ ହେଇଯିବ 31ର ଉତ୍ତର। ତାପରେ ଆମେ ଯିବା ଚେଞ୍ଜ ଟୁ ଇନଡାଇରେକ୍ଟ ସ୍ପିଚ୍। ତ କ'ଣ କହିଛି? ତାପରେ ଆମେ ଯିବା ଯେ she said to him, ସେ ତାଙ୍କୁ କହିଲେ, କ'ଣ କହିଲେ? "Please help me." ସେ ତାଙ୍କୁ କହିଲେ, କ'ଣ କହିଲେ ନା "Please help me." ତ ଏଠିରେ କ'ଣ କହିଛି ନା ସେ ରିକ୍ୱେଷ୍ଟ କରୁଛନ୍ତି ଏବଂ ଯେତେବେଳେ ରିକ୍ୱେଷ୍ଟ କରାଯାଉଛି, ପ୍ଲିଜ୍ ୱାର୍ଡ଼ ଲାଗିଥିବ, ତୁମେ ମନେ ରଖିବ ରିକ୍ୱେଷ୍ଟ। ତ ଆମର ଯେଉଁ ରିପୋର୍ଟିଂ ଭର୍ବ ରହିଛି, ତାକୁ ଆମେ ଚେଞ୍ଜ କରିବା ରିକ୍ୱେଷ୍ଟ।
ତ ରିକ୍ୱେଷ୍ଟ ସେଡ୍ ତ ହେବନି, ଅର୍ଡ଼ର ତ କରାଯାଉ ନାହିଁ, ସେଡ୍ ତ ହେବନି, ପ୍ରଶ୍ନ ତ ପଚରାଯାଉ ନାହିଁ। ତ ରିକ୍ୱେଷ୍ଟ ଏଠି କରାଯାଉଛି। ତ ଅପସନ୍ ବି ହେବ ଏହାର ଉତ୍ତର। ଏବଂ ଏତିକି ରହିଛି ପିଲେ। ତ ଏଇଟା ସବୁ ଆମେ ଯାହା ବି ଡିସ୍କସନ୍ କଲା, ତ +2 ଆର୍ଟ୍ସ ଆସନ୍ତା କାଲି ଯେଉଁ ଇଂଲିଶ ଏକ୍ଜାମ୍ ହେବାକୁ ଯାଉଛି, 99% କୋଶ୍ଚିନ୍ ଯଦି ତୁମେ ଏଥିରୁ କନସେପ୍ଟ ବୁଝିଛ, ତାହେଲେ ଆରାମସେ 15ରୁ 20ଟା କୋଶ୍ଚିନ୍ ପାସ୍ କରିକିରି ହିଁ ଆସିବ। ଏଇଟା ମୋର ଗ୍ୟାରେଣ୍ଟି। ତେବେ କନସେପ୍ଟ ବୁଝ, ଭିଡ଼ିଓକୁ ଦେଖ, ବାର ବାର ଦେଖ ଏବଂ କନସେପ୍ଟ ବୁଝ। ଆସନ୍ତାକାଲି ସମସ୍ତେ ଭଲ କରିକି ଆସିବ ଏବଂ ସମସ୍ତଙ୍କୁ ଆସନ୍ତାକାଲିର ବୋର୍ଡ଼ ଏକ୍ଜାମ୍ ପାଇଁ, ଇଂଲିଶ ବୋର୍ଡ଼ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍ ଏବଂ ସମସ୍ତେ ଭଲ କରିକି ଆସିବ ମୋର ଆଶା। ଏବଂ ଏ ଭିଡ଼ିଓକୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦେବ। ଜୟ କଳା ପିଲାମାନେ, ସମସ୍ତେ ଭଲସେ ଏକ୍ଜାମ୍ ଦେଇକି ଆସିବ। ତାପରେ ପୁଣି ଆମେ ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।